ଫ୍ରେଣ୍ଡସ୍, ଏବେ ଆସି ମୁଁ ପହଞ୍ଚିଛି ମୟୂରଭଞ୍ଜ। ଆପଣ ଦେଖିପାରୁଥିବେ, ବାଁ ପଟର ମୟୂରଭଞ୍ଜରେ ଗେଟ୍ ଲେଖା ହେଇଛି। ଆପଣ ଦେଖୁଛି ମୟୂରଭଞ୍ଜ କେମିତି।
ଆପଣ ଦେଖିପାରୁଥିବେ, ଇଏ ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜର ତାଙ୍କର କେଡ଼େ କେଡ଼େ ସୁନ୍ଦର ସବୁ ମୂର୍ତ୍ତି ସବୁ ବନାଯାଇଛି। ଆପଣ ଦେଖିପାରୁଥିବେ, ସାଇଡ଼ରେ ଏଠି ସବୁ ତାଙ୍କର ମୂର୍ତ୍ତି ସବୁ।
ଏବେ ମୁଁ ଆସିକି ପହଞ୍ଚିଗଲି ବୈଶିଙ୍ଗାରେ ଆଉ ମୋତେ ଜୋରସୋର ଭୋକ ଲାଗିଲାଣି। ଆଉ ରୋଡ଼ ସାଇଡ଼୍ରେ ଦେଖିଲି ଗୋଟେ ଭଲ ଢାବାଟେ ଅଛି। ଆପଣ ଦେଖାଉଛି, ଏଇ ଢାବାଟା ଗୋଟେ ପ୍ରସିଦ୍ଧ ଅଛି, ଭଲ ବି ଦେଉଛି ଖାଇବା। ସେଥିପାଇଁ ମୁଁ ଚାଲି ଆଇଲି ବୈଶିଙ୍ଗାରେ ଏଇ ଢାବା ଖାଇବା ପାଇଁ। ଆପଣ ଦେଖ।
ଏଇ ଢାବାଟାର ନାଁ ହେଲା ମ୍ୟାନେଜର ସିଂ। ଇଏ ହେଉଛି ରୋଡ଼ ସାଇଡ଼ରେ ମିଳିବ ଆପଣଙ୍କୁ। ଏ ଢାବାର ଅଛି ନାଁ ଅଛି, ମାନେ ଇଏ ଭଲ ସୁନ୍ଦର ମାନେ ଖାନା ଦେଉଛନ୍ତି ବୋଲି ଖବର ପାଇଛି। ଫୁଡ଼୍ ଏକ୍ସପ୍ରେସ୍। ଚାଲନ୍ତୁ ଏବେ ଭିତରକୁ ଯିବା। ହୋଟେଲ ମ୍ୟାନେଜର ସିଂ, ଆସନ୍ତୁ ଭିତରକୁ ଯିବା। ଭିତରେ ଆପଣ ଦେଖିପାରୁଥିବେ, ସାଇଡ଼ର ପାର୍କ ସିଷ୍ଟମ୍ କରିଛନ୍ତି, ବଢ଼ିଆ ସୁନ୍ଦର ଗଛପତ୍ର ଲଗେଇଛନ୍ତି। ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ଲାଗୁଛି। ଆଉ ଇଏ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଲାଇଭ୍ କିଚେନ୍, ମାନେ ଯେକୌଣସି ଜିନିଷ ଦେଖିକି ଆପଣ ଅର୍ଡ଼ର ମାରୁଛନ୍ତି, ଦେଖିବେ ଇଏ ରୁଟି ନାନ୍ ମାରୁଛନ୍ତି ସାଇଡ଼୍ର। ଆଉ ଏଇ ସାଇଡ଼୍ରେ ହେଉଛି ଟେବୁଲ୍ ବଗେରା ସବୁ ପଡ଼ିଛି, ବହୁତ ସୁନ୍ଦର ସଜେଇକି ରଖିଛନ୍ତି। ଆଉ ସାଇଡ଼୍ରେ ଅଛି ପାନ ଦୋକାନ ଅଛି। ଆଉ ଲେଫ୍ଟ ସାଇଡ଼୍ରେ ଅଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି କାଉଣ୍ଟର, ମାନେ କହୁଥିଲେ ଯେ ବୁଝାବୁଝି କରିବା ପାଇଁ କହିଲେ। ଏବେ ମାମୁଁ ଆମର ଗଲେ ହାତ ଧୋଇବା ପାଇଁ, ହ୍ୟାଣ୍ଡ ୱାଶ୍ କରିବା ପାଇଁ ଗଲେ।
ଏବେ ଆସିଗଲା ଆମର, ଏବେ ଆମର ଆସିଗଲା ମିଲ୍ଟି। ଆପଣଙ୍କୁ ଦେଖାଉଛି ମିଲ୍ଟା କେଡ଼େ ସୁନ୍ଦର ହେଇଛି।
ଇଏ ହେଉଛି ଡାଲି, ଭାତ, ତା ସହିତ ପାମ୍ପଡ଼। ଆଉ ପ୍ଲେଟ୍ଟା ବି ମସ୍ତ ସୁନ୍ଦର ହେଇଛି। ଆଉ ଇଏ ସାଇଡ଼୍ରେ ଅଛି, ଆପଣ ଦେଖିପାରୁଥିବେ, ପୋଟଳ ଆଳୁ ଟାଇପ୍ର ଝୋଳ ଅଛି, ସବୁ ପ୍ରକାର ଆଇଟମ୍ ଅଛି, କାକୁଡ଼ି ସାଲଡ଼ ଅର ଆଳୁ ଛେଚା, ବଡ଼ି ଚୁରା, ଆଉ ଇଏ ବାଇଗଣ ଛେଚା, କଲରା ଫ୍ରି, ବାଦାମ ଚଟଣି ଆଉ ସପୁରର ହେଇଥିଲା ଗୋଟେ ଚଟଣି। ପୁଣି ଆସିଗଲା ଆଉ ଗୋଟେ ପ୍ଲେଟ୍, ଆଉ ଗୋଟେ ସହିତ ମାମୁଁଙ୍କ ପ୍ଲେଟ୍ ଆଇଲା, ଆଉ ଦୁଇଟି ପ୍ଲେଟ୍ ଆସିଗଲା। ତା ସହିତ ଅଛି ମସରୁମ୍ ଫ୍ରାଏ, ଯେଉଁଟା ମସରୁମ୍ ମସଲା ଯେଉଁଟା କୁହନ୍ତି, ମସରୁମ୍ ମସଲା ଆସିଗଲା। ଆପଣ ଦେଖିପାରୁଥିବେ। ଏବେ ମାମୁଁର ମୋର ଏବେ ଖାଇବା ଷ୍ଟାର୍ଟ କରିବୁ।
ଏବେ ଆମର ଆସିଗଲା ସବୁ ଖାଇବା। ଆଉ ମୁଁ ଏବେ ଆପଣଙ୍କୁ ଦେଖାଉଛି।
ଦେଖିପାରୁଥିବେ, ବହୁତ ସୁନ୍ଦର ସେ ଖାଇବା ସବୁ ଦେଇଥିଲା। କମ୍ ସେ କମ୍ ଇଏ 12-13 ପ୍ରକାର ଆଇଟମ୍ ଅଛି, ତା ସହିତ ମିଠା ବି ଥିଲା ଆମର ସିମେଇର।
ସେ କଥା
ଏବେ ଖାଇସାରିଲୁ, ଏବେ ବାହାର କହିଲୁ। ଆଉ ଏ ହୋଟେଲର ନାଁ ହେଉଛି ମ୍ୟାନେଜର ସିଂ। ଆଉ ଥରେ କହି ରଖିଲୁ, ମ୍ୟାନେଜର ସିଂ ଭଲ ଖାଇବା ଦେଇଥିଲେ।
ରାସ୍ତାରେ ଯିବାବେଳେ ଗୋଟେ ହାଟ ଦେଖିଲି, ବହୁତ ସୁନ୍ଦର ହାଟଟେ ପଡ଼ିଛି। ମୁଁ ଆପଣଙ୍କୁ ଦେଖାଉଛି ହାଟରେ କ'ଣ କ'ଣ ପଡ଼ିଛି। କାହିଁକିନା ଆଗ କାଳରେ ଆମର ଥିଲା ହାଟ ଥିଲା, ବଜାର ବଜାର ଏତେ ଥିଲାନି, ଖାଲି ହାଟ ବାରେ ବୁଧବାରିଆ, ମଙ୍ଗଳବାରିଆ, ରବିବାରିଆ ପଡ଼େ। ଆଜି ରବିବାର, ସେଥିପାଇଁ ଏଇ ଗାଁରେ ଗୋଟେ ହାଟ ପଡ଼ିଛି। ମୁଁ ଆପଣଙ୍କୁ ଦେଖାଉଛି ହାଟରେ କ'ଣ କ'ଣ ପଡ଼େ।
ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କହି ଦେଖୁଛି, ଇଏ ଲୋକଟି ବସିଛି, ଆପଣ ଜାଣିପାରୁଥିବେ, ଇଏ ବାରିକ ଗୋଟେ ସେଲୁନ୍ ବାଲା। କାହିଁକିନା ଆଗରୁ କୁହନ୍ତି ହାଟକୁ ଯାଉଛି, ମୁଁ କ୍ଷେର ହେଇକି ଆସିବି। ଆଉ ଇଏ ହେଉଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ଚାଉଳ। ଚାଉଳ ମାନେ ବୁଢ଼ା ହେଇଛି, ଚାଉଳ ଅଛି, ମୁଢ଼ି ଚାଉଳ ଅଛି ଆଉ ଖାଇବା ଚାଉଳ ଅଛି। ଆପଣ ଦେଖିପାରୁଥିବେ, ଏସବୁ ପଛରେ ଅଛି ମୁଢ଼ି ବସ୍ତା। ଆଉ ସବୁ ଲୋକ ଏ ଦେଖୁଛନ୍ତି, ଗଦା ହେଇଛି ପୁରା ଚାଉଳର, ପୁରା ସବୁଗୁଡ଼ା ଗଦା ହେଇଯାଇଛି। ଆପଣ ଦେଖିପାରୁଥିବେ। ଆଉ ଏପଟ ହେଉଛି ରାସନ ଜିନିଷ, ପୁରା ସବୁ କିଛି ଦୋକାନରେ ଯାହା ମିଳେ ସେଇ ରାସନ ସବୁ ହାଟରେ ବି ପଡ଼ିଛି। ଆପଣ ଦେଖିପାରୁଥିବେ ସଫଲ ପ୍ରକାର ସବୁ। ଆଉ ଇଏ ହେଉଛି ଜୁତା, ଆପଣ ଦେଖିପାରୁଥିବେ ପୁରା ଜୁତାରେ ରହିଛି। ଚାଉଳ ବି ନେଉଛନ୍ତି ଲୋକମାନେ, ଦେଖିପାରୁଥିବେ। ଆଉ ମଉସା ବିକୁଛନ୍ତି ଆଉ ମାଉସୀ ବିକୁଛନ୍ତି। ଇଏ ହେଉଛି ଦଣ୍ଡିରେ ବିକ୍ରି ହେଉଛି, ସିଏ ଘଣ୍ଟା ନୁହେଁ। ଆପଣ ଦେଖିପାରୁଥିବେ, ଇଏ ବି ସେ ରକମ ଚାଉଳ ଅଛି। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଲୁଗାପଟା, ଡ୍ରେସ୍, ଛୋଟ ଛୁଆଙ୍କୁ ଷ୍ଟାର୍ଟ କରି ଶାଢ଼ୀ ବଗେରା ସବୁ କିଛି, ପ୍ୟାଣ୍ଟ ସାର୍ଟ ସବୁ ଦେଖିପାରିବେ। ଏପଟରେ ଖେଳନା ବି ଅଛି। ଆଉ ଏଇ ସବୁ ଡ୍ରେସ୍ ବଗେରା ଗୋଟେ ସାଇଡ଼୍ରେ ଅଛି। ଦେଖନ୍ତୁ, ଗୋଟେ ଗାଡ଼ିର ଆସିଥିଲା ମାଲ ଅଛି। ଦେଖନ୍ତୁ, ଏ ଶାଢ଼ୀ ମାନେ ଅଛି, ସବୁ ଡ୍ରେସ୍ ବଗେରା ସବୁ ଅଛି। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ, ଇଏ ଟଲିର ଅଛି ଜଳଖିଆ, ସିଙ୍ଗଡ଼ା, ଗୁଲୁଗୁଲା ଅର ଚପ୍ ବଗେରା ସବୁ। ଆପଣ ଦେଖିପାରୁଥିବେ, ପିଆଜି, ଲଙ୍କା ଚପ୍ ଛାଣୁଛନ୍ତି। ଆଉ ଗୋଟେ ସେ ସାଇଡ଼୍ରେ ଅଛି ସିଙ୍ଗଡ଼ା ବି ଦେଖିପାରୁଥିବେ, ଜଲେବି ଅଛି, ମାଲପା ଅଛି। ଏସବୁ ହାଟ ଷ୍ଟାଇଲ୍ର। ଆଉ ଏପଟ ସାଇଡ଼୍ରେ ଅଛନ୍ତି, ଦେଖନ୍ତୁ, ବାସନ ଫାସନ ସବୁ ଅଛି, ପ୍ଲାଷ୍ଟିକ୍ ବାଲ୍ଟି ବଗେରା ସବୁ ଅଛି, ବାସନ।
ଆଉ ଏପଟରେ ବି ସେ କ'ଣ ମସୁରୀ ବଗେରା ଦେଖିପାରୁଥିବେ, କେତେ ବଡ଼ ହାଟଟେ। ଆହୁରି ଏପଟ ସାଇଡ଼୍ରେ ଅଛି, ମୁଁ ଖାଲି ଗୋଟେ ମଝିରେ ବସିକି ଆପଣଙ୍କୁ ଦେଖେଇଲି ସାଇଡ଼୍ରେ। ଆଉ ଦେଖନ୍ତୁ, ଏପଟ ମୁଁ ବୁଲଉଛି କ୍ୟାମେରାଟାକୁ, ଦେଖିପାରୁଥିବେ ବହୁତ ବଡ଼ ହାଟଟେ। କାହିଁକିନା ମୁଁ ଏଭଳିଆ କେବେ ହାଟ ଆମେ ଦେଖିନାହୁଁ, ସେଇଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି। ହାଟ ଦେଖିଲା ପରେ ମୁଁ ଆସିଲି, ଭିତରକୁ ଆସିଲି। ବହୁତ ସୁନ୍ଦର ହାଟରେ ଦେଖିବାକୁ। ଏପଟେ ବି ଦେଖନ୍ତୁ, ଷ୍ଟେସନାରୀ ଜିନିଷ ବି ବିକ୍ରି ହେଉଛି। ସବୁ ପ୍ରକାର ପ୍ଲାଷ୍ଟିକ୍ ଜିନିଷ, ଅଇନାଠୁ ପାନିଆ ସବୁ କିଛି, ଛୁଞ୍ଚି ସୂତା ସବୁ କିଛି ମିଳିପାରିବ ହାଟର। ସେଇଥିପାଇଁ କୁହନ୍ତି, ଗୋଟେ କଥା କୁହନ୍ତି, ହାଟକୁ ମୁଁ ଯାଉଛି, ହାଟରେ ଯାହା ପଡ଼ିଥିବ ନେଇକି ଆସିବି କିଛି। ସେଇଥିପାଇଁ ଆଜି ହାଟରେ ମୁଁ ସତ କଥା ବିଶ୍ୱାସ କରିବେନି, ମୁଁ ହାଟ ପ୍ରାୟ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି, ବହୁତ ଖୁସି ଲାଗିଲା। ବାସନକୁସନ ଦେଖିପାରୁଥିବେ, ସିଲଭର ସବୁ ବାସନକୁସନ ବି ଏଠି ହାଟରେ ମିଳୁଛି। ଏଇଟା ଗୋଟେ ବଡ଼ ପଡ଼ିଆଟେ, ପଡ଼ିଆ ଭିତରେ ଏ ହାଟଟା ପଡ଼ିଛି। ଆଉ ଏପଟରେ ଦେଖିବେ ଯେ ଷ୍ଟେସନାରୀ ଜିନିଷ ସବୁ ବିକ୍ରି ହେଉଛି। ବହୁତ ଖୁସି ଲାଗିଲା, ହାଟ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ହାଟ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ସାର୍ଟ, ମାନେ ବଡ଼ ଲୋକଙ୍କର ସାର୍ଟ ବି ଅଛି। ଏଠି ଛୋଟ ଛୁଆଙ୍କର ସାର୍ଟ ଦେଖିଲେ, ଏଠି ବଡ଼ ଲୋକ ସାର୍ଟ ପ୍ୟାଣ୍ଟ ସବୁ କିଛି। ଆଉ ଏଠି ବି ସେରକମ ବେଡ଼ସିଟ୍ ବଗେରା ସବୁ କିଛି ମିଳୁଛି। ଏଠି ଡବା ବି ଅଛି, ସିଲଭର ଜିନିଷ ଅଛି, ଆପଣ ଦେଖିପାରୁଥିବେ। ଏପଟରେ ସେରକମ ଛୋଟ ଛୁଆଙ୍କର ଫୁଟପେଟ୍ ଡ୍ରେସ୍, ଯେଉଁଟା କମ୍ ଦାମର ଡ୍ରେସ୍ ଭଲ ବି ଅଛି, ପିନ୍ଧିପାରିବେ ଆରାମସେ। ଇଏ ବି ସେଇ। ଆଉ ଇଏ ହେଉଛି ଜିନିଷ ହେଉଛି, ଇଏ ହେଉଛି କୁକୁଡ଼ାର ଗୋଡ଼ ଆଉ ହେଉଛି କୁକୁଡ଼ାର ମାନେ ଯେଉଁ ଚର୍ବି, ମାନେ ଯେଉଁ କ'ଣ ହେଟା। ଆଉ ଏଇଟା ସେପଟେ ଏପଟେ ସେଇଆ ବେକ ଅଛି। ଆଉ ଏପଟ ସାଇଡ଼୍ ହେଲେ ମାଛ, ଆଉ ସବୁ ପ୍ରକାର ମାଛ ଅଛି, ଆପଣ ଦେଖିପାରୁଥିବେ। ମାଛ, ଚିଙ୍ଗଡ଼ି, ସବୁ ପ୍ରକାର ମାଛ ଆପଣ ଯାଇ ଏଠି ଆଭେଲେବଲ୍ ମିଳିବ ଏଠି। ସମୁଦ୍ର ମାଛ ସବୁ ଅଛି, ଦେଶୀ ମାଛ ନାହିଁ, ସମୁଦ୍ର ମାଛ ସବୁ ପ୍ରାୟ ଅଛି। ଆଉ ଏପଟ ସାଇଡ଼୍ରେ ଅଛି, ଆପଣ ଦେଖିପାରୁଥିବେ ଶୁଖୁଆ। ଶୁଖୁଆ ବିନା ସୁଖ ନାହିଁ କଥାରେ ଅଛି, ସେଇ ଶୁଖୁଆ। ଆଉ ଏଇ ଜିନିଷଟା କ'ଣ ମୁଁ ପରେ କହିବି ଆପଣଙ୍କୁ। ଏଇ ଯେଉଁ ଜିନିଷଟା, ଏଇ ଜିନିଷଟା ପରେ କହିବି। ପୁଣି ଚାଲନ୍ତୁ, ଇଏ ହେଉଛି ପୁଣ୍ଟି, ସବୁ ପ୍ରକାର ମିଶି ପୁଣ୍ଟି ଘୁଗୁନି କୁହନ୍ତି।
ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼ିଲା ଏଠି, ଭଲ ଜିନିଷଟେ ଯେ ଆପଣ ଏଇଠି ରୋଷେଇ କରି ଖାଇପାରିବେ। ସାଇଡ଼୍ରେ ଚିକେନ୍ ମାନେ ମଟନ୍ ବିକ୍ରି ହେଉଛି, ଆପଣ ମଟନ୍ ନେବେ, ସାଇଡ଼୍ରେ ଦୋକାନ ବି ଅଛି, ସେ ରୋଷେଇ କରିକି ଆପଣ ଦେଉଛନ୍ତି। ଆପଣଙ୍କୁ ମୁଁ ଦେଖାଉଛି ସେ ଜିନିଷଟା।
ଏଇଠୁ ମଟନ୍ କିଣିକି ନେବେ ଆପଣ, ସେ ରୋଷେଇ କରିବା ବାଲାଙ୍କୁ ଦେବେ।
ହଁ, ସେଠୁ ଆଣିକି ଏଠି ରୋଷେଇ ହେଉଛି ନା? ଏଠି ବି ସେ ଗୋଳେଇ ରଖିଛନ୍ତି। ଭାଇ, କହିପାରିବେ କି ଏଇଟା 1 କିଲୋ ମଟନ୍ର କେତେ ସମୟ ଲାଗୁଛି?
15-20 ମିନିଟ୍।
15-20 ମିନିଟ୍ରେ ଆପଣ କରିକି ଦେଇ ଦେଉଛନ୍ତି ନା? ସବୁ ପ୍ରକାର ଆଇଟମ୍ ପଡ଼ୁଛି ନା?
ସବୁ ପ୍ରକାର ଆଇଟମ୍।
ଆଜ୍ଞା, thank you ଭାଇ। ଆପଣଙ୍କ ନାଁଟା ଖାଲି କହିବେ?
ପପୁ ମାଝୀ।
ପପୁ ମାଝୀ, ଠିକ୍ ଅଛି, thank you. ତାଙ୍କର 1 କିଲୋ ମଟନ୍ରେ ସିଏ 15-20 ମିନିଟ୍ ଭିତରେ ସିଏ ରେଡ଼ି କରିକି ଆପଣଙ୍କୁ ଦେଇପାରିବେ। ଏ ହାଟର ନାଁ କ'ଣ ଭାଇ?
ନୂଆ ହାଟ ଏଟା।
ଆଜ୍ଞା?
ନୂଆ ହାଟ।
ନୂଆ ହାଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି ନା?
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ। ସବୁ ପ୍ରକାର ଅଦା ରସୁଣ ପେଷ୍ଟ ତାଙ୍କ ପାଖରେ ସବୁ ଆଭେଲେବଲ୍ ଅଛି। ଆପଣ ଦେଖିପାରୁଥିବେ, ସବୁ ମସଲା ବି ଅଛି, ରେଡ଼ି କରିଦିଅନ୍ତି।
ପ୍ରକାର ମସଲା ଦିଆଯାଉଛି।
ସବୁ ପ୍ରକାର ମସଲା ଦେଇକି ସେ ରେଡ଼ି କରିଦିଅନ୍ତି। କମ୍ ସେ କମ୍ 15-20 ମିନିଟ୍ ଭିତରେ ସେ ରେଡ଼ି କରିଦେଇଦେବେ। ଆପଣ ଦେଖିପାରୁଥିବେ, ହାଇ ରୋଡ଼ ପାଖରେ ଅଛି ଏଇଟା। ହାଇ ରୋଡ଼ ପାଖରେ ଏଇ ହାଟଟି ପଡ଼ୁଛି। ଆଜି ରବିବାର, ରବିବାର ହାଟ ଦିନ ଏଇଟା ପଡ଼ିଛି, ଆପଣ ଦେଖିପାରୁଥିବେ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ହେଉଛି ହାଣ୍ଡିଆ। ଏପଟେ ଦେଖନ୍ତୁ, ସେଇଭଳିଆ ହାଣ୍ଡିଆର ଲୋକ ସବୁ ପିଉ ଚାଲିଛନ୍ତି ହାଣ୍ଡିଆ। ତା ସହିତ କ'ଣ ଚାକଣ ମାକଣ ଅଛି, ବାସ୍ ଚଲେଇଛନ୍ତି। ଆଜି ମୁଁ ଯେଉଁ କହୁଥିଲି ଏଇ ଜିନିଷଟା ଆସନ୍ତୁ ମଉସା କତିରୁ ବୁଝିବା ଏଇ ଜିନିଷଟା କ'ଣ।
ଏ କେତେ ଟଙ୍କା ମଉସା? ଆଜ୍ଞା, 10 ଟଙ୍କା ନା? ପିମ୍ପୁଡ଼ି ଅଣ୍ଡା ନା? ପିମ୍ପୁଡ଼ି ନା କ'ଣ ଜନ୍ଦା? 10 ଟଙ୍କା।
ଏଇଠି ତ ମଉସାଙ୍କ କତିରୁ ବୁଝିଲେ। ଏବେ ଆସନ୍ତୁ ପରିବା ଦେଖିବା। ଦେଖନ୍ତୁ, ପରିବା ହାଟ ବି ଅଛି, ସବୁ କିଛି ଯାହା ଖୋଜିବେ ହାଟରେ ମିଳିବ। ଆସନ୍ତୁ ଦେଖିବା କେତେ ପରିବା। ଦେଖନ୍ତୁ, ଏପଟ ସାଇଡ଼ଟା ଖାଲି ପରିବା, ଆରେ ତାଜା ତାଜା ପରିବା ଆପଣ ଦେଖିପାରିବେ। ଦେଖିପାରୁଛନ୍ତି, ପୁରା ତାଜା ତାଜା ପରିବା ଏଠି ମାଉସୀ ବି ବିକୁଛନ୍ତି। ସବୁ ବାଡ଼ି ପରିବା ଅଛି, ଆପଣ ଦେଖିପାରୁଥିବେ। ପୁରା ପରିବାର ପୁରା ଭରି ପଡ଼ିଛି ପୁରା ହାଟ। କହିବାକୁ ଗଲେ ଏଇଆ କୁହାଯାଏ ହାଟ। ଫାର୍ଷ୍ଟ ଟାଇମ୍ ମୋର ହାଟକୁ ଆସିବା। ଦେଖନ୍ତୁ, ଲୋକ ବି ବହୁତ ଭିଡ଼ ଅଛି। ଏଇଟା ହେଉଛି ପରିବା ମାର୍କେଟ, ପରିବା ସାଇଡ଼୍, ଆପଣ ଦେଖିପାରିଲେ।
ଆଉ ଏ ସାଇଡ଼୍ରେ ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଇଟା ନୂଆ ଜିନିଷ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିନି। ଏଠି କୁଢ଼ ହେଇକି ସେ ରହିଛି, ଏଇଟା କ'ଣ? ତା ମାନେ କ'ଣ? ଏପଟରେ ସେଇଭଳିଆ ଏଇଟା କି ସେଟା କୁଢ଼ ହେଉଛି କାହିଁକି? ଠିକ୍ ଅଛି, ଭାଇନା ଗୋଟେ ପଚାରି ଦେବା କ'ଣ ଏଟା।
ଏସବୁ କେତେ ଟଙ୍କା ଗୋଟା ଭାଇ? ସବୁ ଅଲ୍ ସବୁ 10, ସବୁ 10 ଟଙ୍କା। ଯାହା ନେବ 10, ଯାହା ଲେଙ୍ଗେ 10, 10 ଟଙ୍କା।
ଆଉ ଗୋଟେ ଏପଟ ସାଇଡ଼୍ ଦେଖନ୍ତୁ, ପୁରା ରାସନର ଭିଡ଼ ଲାଗିଛି। ଦେଖନ୍ତୁ, ରାସନ ସବୁ ପ୍ରକାର ଜିନିଷ ଦେଖନ୍ତୁ ଅଛି, ପୁରା ଭିଡ଼ ଲାଗିଛି ପୁରା ଏଇ ମାର୍କେଟର। ତେଲ ପ୍ରକାର ସବୁ କିଛି ମିଳେ ଏଠି, ଆଳୁ, ପିଆଜ ଯାହା ଖୋଜିବେ ତାହା ମିଳିବ। ହାଟକୁ ଆସିଛନ୍ତି ମାନେ କିଛି ମାନେ ଫେରି। ଏପଟେ ଦେଖନ୍ତୁ, ପ୍ଲାଷ୍ଟିକ୍ ରସି, ବ୍ୟାଗ୍, ସବୁ ଜିନିଷ, ଅଖା, ବୋରା ସବୁ କିଛି ମିଳୁଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ଦେଖିବାକୁ ମିଳେ ଯେଉଁଟା ଆପଣ ଏଠି ଦେଖନ୍ତୁ ପାନବାଲା। ଆଉ ଗୋଟେ ଜିନିଷ ଆପଣ ଦେଖେଇବି, ଆସନ୍ତୁ, ଏଇଠି ଦେଖେଇବି, ଆପଣ ଆସନ୍ତୁ। ଏଇଠି ଏଇ ଜିନିଷଟା ଆପଣ ଦେଖନ୍ତୁ, ଏଇଟା ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ଦେଖ, ବାରିକ ବି ଏଇଠି ବସିକି ଖେର କରୁଛନ୍ତି, ଦେଖୁଛନ୍ତି ଆପଣ। ମୁଁ ହାଟକୁ ଯାଉଛି, ଖେର ହେଇକି ଆସୁଛି, ଯେଉଁ କୁହନ୍ତି ଆଗରୁ ବୁଢ଼ା ବୁଢ଼ୀ, ସେଇ ଟାଇପ୍, ଏଇ ଟାଇପ୍। ଦେଖନ୍ତୁ, ଏଠି ବି ସେ ଲୋକଟା ଯେଉଁ ଖାଲି ଥିଲା, ବର୍ତ୍ତମାନ ସେଲୁନ୍ କରୁଛି।
ଏବେ ଆପଣ ତ ଦେଖିଲେ ସେ ହାଟଟା କେତେ ସୁନ୍ଦର ହେଇଥିଲା, ଭଲ ଲାଗୁଥିଲା। ଆଉ ଏବେ ଚାଲିଲି ଘରକୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍। ସେଥିପାଇଁ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।